ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଏକ ବିଶେଷ ଦିନ, ଆମର ବିବାହ ବାର୍ଷିକୀ। ତ ମୁଁ ସକାଳୁ ଉଠି ପଡ଼ିଛି, ଗାଧୁଆ ପାଧୁଆ ସାରି ଦେଖନ୍ତୁ ଫୁଲ ତୋଳି ଆଣିଛି ମଧ୍ୟ ଠାକୁରଙ୍କ ପାଇଁ ଫୁଲହାର ଗୁନ୍ଥିବି, ତାପରେ ପୂଜା ସାରିବି। ପୂଜା ସାରିଲା ପରେ ରୋଷେଇ ଆରମ୍ଭ କରିବା। ଏବେ ଦେଖନ୍ତୁ ଫୁଲହାର ବି ଗୁନ୍ଥା ଆରମ୍ଭ କରିଦେଇଛି। ସବୁଯାକ ଫୁଲହାର ମଧ୍ୟ ମୁଁ ଗୁନ୍ଥି ନେଇଛି, ତିନିଟା ହାର। ଦେଖନ୍ତୁ କେତେ ସୁନ୍ଦର ହେଇଛି ହାରଟା। ଠାକୁର, ବଡ଼ମା ଏବଂ ବଡ଼ଦାଙ୍କର ଯେଉଁ ଫୁଲହାର ଗୁନ୍ଥି ସାରିଛି। ଏବେ ପୂଜାଟା ବି ମଧ୍ୟ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ ବାହାରେ ବି ପ୍ରବଳ ବର୍ଷା। ଇଏ ହେଉଛି ଆମ ଠାକୁର ଘର। ଯେହେତୁ ମୋର ଅଣ୍ଟା ପ୍ରୋବ୍ଲେମ୍, ତ ମୁଁ ବସି ବସିକି ଏଇଭଳି ଭାବରେ ପୂଜା କରେ। ଏବେ କିନ୍ତୁ ପୂଜା ସରିଲାଣି, ଦେଖନ୍ତୁ। ତେବେ କିଛି ଟିଫିନ୍ ମଧ୍ୟ କରିନେବି, ତାପରେ ରୋଷେଇ ଆରମ୍ଭ କରିବା। ଦେଖନ୍ତୁ, ଏ ଆମ ଠାକୁର ଘର ଏବଂ ଠାକୁର ବିଗ୍ରହ ସବୁ ସିଂହାସନରେ ଏମିତି ରଖିଛି। ଏବେ ରୋଷେଇ କିନ୍ତୁ ଆରମ୍ଭ କରିବା। ବାହାରେ ଦେଖନ୍ତୁ ପ୍ରବଳ ବର୍ଷା। ଆରି ଭିତରେ ମୁଁ ଟିଫିନ୍ ମଧ୍ୟ କରିନେଇଛି। ଏବେ ଯିବା ରୋଷେଇ ଘରକୁ। ଏଠି ଦେଖନ୍ତୁ ମୁଁ କିଛି ପରିବା ତାକୁ ଭଲ ଭାବରେ ଧୋଇ ନେଇଛି ଏବଂ ସର୍ଟରେ ଆଜି ରୋଷେଇ କରିବି। ମୁଁ କିଛି ପଣସ ମଞ୍ଜି ତାକୁ ମଧ୍ୟ କାଟି ଧୋଇ ନେଇଛି, ବାଇଗଣ, ଆଳୁ, ପୋଟଳ ଏବଂ ଭେଣ୍ଡି। ତେବେ ଗୋଟେ କୁକର୍ରେ ଡାଲି ବସେଇ ନେବି। ଏ ଡାଲିରେ ଆଳୁ ଏବଂ ପୋଟଳକୁ ସିଝେଇବା ପାଇଁ ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ ସିଝେଇଗଲା ପରେ ଆଳୁ ଯାକ ବାହାର କରିନେବି, ଆଳୁ ଏବଂ ପୋଟଳକୁ। ଆଉ ଏକ ଗ୍ୟାସ୍ରେ ପଣସ ମଞ୍ଜିକୁ ମଧ୍ୟ ସିଝେଇବାକୁ ବସେଇ ନେଇଛି, ବାଇଗଣକୁ ମଧ୍ୟ ପୋଡ଼ି ନେଉଛି। ତ ଏବେ ଗ୍ୟାସ୍ରେ କିଛି ଶୁଖିଲା ଲଙ୍କା ଭାଜି ନେବି କଡ଼େଇରେ। ଦେଖନ୍ତୁ ପକାଇ ନେଲି ଚାରିଟା। ଭଜା ବି ଆମର ରେଡ଼ି ହେଇଗଲାଣି। ତାକୁ ଗୋଟେ ପ୍ଲେଟ୍ ମଧ୍ୟ ବାହାର କରିନେବି। ସେଇ କଡ଼େଇରେ ପକାଇ ନେବା ସୋରିଷ ତେଲ। ଏବେ ପଣସ ମଞ୍ଜି ଦେଖନ୍ତୁ ସିଝି ଯାଇଛି, ଅଧା ସିଝା, ତାକୁ ଟିକେ ଭାଜି ନେବା। ଏବେ ସ୍ୱାଦ ଅନୁସାରେ ପକାଇ ନେବା ଲୁଣ। ଆଜି କିନ୍ତୁ ସବୁ ଭର୍ତ୍ତା ହିଁ ରୋଷେଇ କରିବି। ଏ ପଣସ ମଞ୍ଜି ଭଜା ହେଇଗଲାଣି, ଆକୁ ବାହାର କରିନେବି। ଥଣ୍ଡା ହେଇଗଲା ପରେ ତାକୁ ଶିଳରେ ବାଟି ନେବା। ସେଇ କଡ଼େଇରେ ପକାଇ ନେଲି ସୋରିଷ ତେଲ। ଏବେ ପକାଇ ନେବା ଜିରା, କଳା ଜିରା ଏବଂ ସୋରିଷ। ଏବେ ପକାଇବା, ଦେଖନ୍ତୁ ଏ ଭାଜି ହେଇଗଲାଣି। ଏବେ କିଛି କଞ୍ଚା ଲଙ୍କା ତାକୁ ମଧ୍ୟ ପକାଇ ନେଲେ, ବିଲାତି। ଏବେ ପୋଟଳକୁ ମଧ୍ୟ ପକାଇ ନେବା ଏମିତି ଗୋଟା। ଏବେ ଟିକେ ହାଲକା ଭାଜି ହେଇଗଲା ପରେ ତାକୁ ଚକଟି ନେବା। ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମଧ୍ୟ ଗୋଳେଇ ନେଲି। ଏବେ ଟିକେ ଭାଙ୍ଗି ନେଉଛି ଦେଖନ୍ତୁ। ଏବଂ ଲୋ ଫ୍ଲେମ୍ରେ ଏ ପୋଟଳଟାକୁ ଭାଜିବାକୁ ହେବ, ଯେଉଁ ପର୍ଯ୍ୟନ୍ତ ପୋଟଳରୁ ପାଣି ନ ଶୁଖିବ, ନହେଲେ କିନ୍ତୁ ଭର୍ତ୍ତାଟା ଏତେ ଭଲ ହେବନି। ଦେଖନ୍ତୁ ପାଣି ମଧ୍ୟ ଏକଦମ ଶୁଖି ହେଇଗଲାଣି। ଏବେ ଦେଇଦେବା ଯେଉଁ ଶୁଖିଲା ଲଙ୍କା ଭାଜିକି ରଖିଥିଲି, ତାକୁ ହାତରେ ମୁଁ ଗୁଣ୍ଡ କରି ନେଇଥିଲି, ଟିକେ ଦଳି ନେଇଛି, ତାକୁ ପକେଇଲି। ଜିରା ଏବଂ ଧନିଆ ପତ୍ର ଭଲ ଭାବରେ ମଧ୍ୟ ମିଶାଇ ନେଲି। ତାକୁ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ହେଇଗଲାଣି। ସେଇ କଡ଼େଇରେ ପକାଇ ନେଲି ସୋରିଷ ତେଲ। ଏବେ ଦେଇଦେବା ସୋରିଷ, ଜିରା, ସାମାନ୍ୟ ଟିକେ କଳା ଜିରା। କଳା ଜିରାଟା କିନ୍ତୁ ଯେକୌଣସି ଭର୍ତ୍ତାରେ ବହୁତ ସୁନ୍ଦର ଆସେ ତା'ର ଫ୍ଲେଭରଟା।
ଏବେ ପକାଇ ନେଲି କଞ୍ଚା ଲଙ୍କା ଏବଂ ଟମାଟୋ। ତାପରେ ପକାଇ ନେଲି ଆଳୁ। ଆଳୁର କିନ୍ତୁ ଚୋପାଟାକୁ ମୁଁ ଛଡ଼େଇ ନେଇଛି। ତାକୁ ଭଲ ଭାବରେ ଟିକେ ଭାଜି ନେବା ଆଗ। ଦେଖନ୍ତୁ, ଆଳୁଟା ବି ଭଜା ହେଇଗଲାଣି। ଏବେ ଖଡ଼ିକା ସାହାଯ୍ୟରେ ଭଲ ଭାବରେ ଚକଟି ନେବି। ଏବେ ସେଇ ଲଙ୍କାରୁ ମୁଁ ଅଳ୍ପ କିଛି ପକାଇଲି, ଜିରା ଗୁଣ୍ଡ, ଧନିଆ ପତ୍ର, ଭଲ ଭାବରେ ସବୁ ଯାକ ଆଉ ଥରେ ମିଶାଇ ନେଉଛି। ଏବେ ପକାଇ ନେବା ସୋରିଷ ତେଲ। ଭର୍ତ୍ତା, ଯେକୌଣସି ଭର୍ତ୍ତାରେ ସୋରିଷ ତେଲଟା ଲାଷ୍ଟ ଟିକେ ପଡ଼ିଲେ କିନ୍ତୁ ତା'ର ଟେଷ୍ଟ ବହୁତ ସୁନ୍ଦର ଆସେ। ସବୁ ଯାକ ମିଶାଇ ନେଲି। ଦେଖନ୍ତୁ, ଏଇ ଯେଉଁ ଭର୍ତ୍ତା ମୁଁ କରିଛି ସେ ଗୋଟେ କଡ଼େଇରେ, ତ କଡ଼େଇ ବି ମୁଁ ଜମା ଧୋଇନି, ଦେଖନ୍ତୁ ଟିକେ ବି ଲାଗିନି। ଏବେ ଆମର ରେଡ଼ି ହେଇଗଲାଣି। ଆକୁ ମଧ୍ୟ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦୁଇଟା ଭର୍ତ୍ତା ରେଡ଼ି ହେଇଗଲାଣି। ତ ସେଇ କଡ଼େଇରେ ପୁଣି ଦେଇଦେବା ତେଲ, ଜିରା। ଏବେ ବାଟିକି ରଖିଥିବା ପଣସ ମଞ୍ଜି ତାକୁ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଏବେ କିନ୍ତୁ ଗୋଳେଇ ନେବି। ଆ ଦେହରେ କିନ୍ତୁ ଲୁଣ ପକାଇବିନି, ଯେହେତୁ ପଣସ ମଞ୍ଜି ଯେଉଁ ଭାଜିଲା ବେଳେ ଲୁଣ ପକାଇଥିଲି, ସିଝିଲା ବେଳେ ପକାଇନି। ଏବେ କଞ୍ଚା ଲଙ୍କା ପକାଇ ନେଲି, ତାକୁ ଭଲ ଭାବରେ ମିଶାଇ ନେବା। ଆକୁ ମଧ୍ୟ ଏକଦମ ଲୋ ଫ୍ଲେମ୍ରେ ଭାଜିବି। ଦେଖନ୍ତୁ, ଆ ଦେହରେ ମଧ୍ୟ ଏକଦମ ପାଣି ବି ଶୁଖି ହେଇଗଲାଣି। ଏ ବି ଆମର ପାଖାପାଖି ହେଇଗଲାଣି। ଦେଖନ୍ତୁ, ଏବେ ସେଇ ଲଙ୍କା ଗୁଣ୍ଡ ଯେଉଁ କରିଥିଲି ତାକୁ ଅଳ୍ପ ଟିକେ ପକାଇବି। ଲଙ୍କାଟା କିନ୍ତୁ ପ୍ରବଳ ରାଗ ଏଇ ଲଙ୍କା। ଏବେ ଧନିଆ ପତ୍ରକୁ ମଧ୍ୟ ପକାଇ ନେଲି, ସୋରିଷ ତେଲ, ଏବେ ସବୁଯାକ ଭଲ ଭାବରେ ମିଶାଇ ନେବା। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ମଧ୍ୟ ବାହାର କରିନେବି। ଏ ଆମର ରେଡ଼ି ହେଇଗଲାଣି। ସେଇ କଡ଼େଇରେ ପକାଇ ନେଲି ସୋରିଷ ତେଲ। ଏବେ ଦେଇଦେବା କଳା ଜିରା, କଞ୍ଚା ଲଙ୍କା, ଟମାଟୋ, ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ହାଲକା ଟିକେ ଭାଜି ନେଲି। ଏବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ। ଏବେ ଦେଇଦେବା ବାଇଗଣ। ବାଇଗଣଟାକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ଭିତରେ ଟିକେ ଚେକ୍ କରି ନେଇଛି, ଯେହେତୁ ବାଇଗଣରେ କାଳେ ପୋକା ଯଦି ଥବ, ପୋକ ଫୋକ, ଟିକେ ଚେକ୍ କରି ନେଇଛି। ଏବେ ବାଇଗଣକୁ ମଧ୍ୟ ଭଲ ଭାବରେ ଟିକେ ଭାଜି ନେବା ଆଗ। ଆଉ ବାଇଗଣ ଭର୍ତ୍ତାରେ କଳା ଜିରା ପଡ଼ିଲେ ତା'ର ଟେଷ୍ଟ କିନ୍ତୁ ସୁନ୍ଦର ଆସେ। ମୁଁ କେବଳ କଳା ଜିରା ହିଁ ପକାଇଛି। ଦେଖନ୍ତୁ, ଭଲ ଭାବରେ ମଧ୍ୟ ମୁଁ ଚକଟି ନେଲି। ଏବେ ଲଙ୍କାଗୁଣ୍ଡ, ସରି, ସେ ଯେଉଁ ଭାଜିକି ରଖିଥିଲି ଲଙ୍କା, ତା ଦେହରୁ ଅଳ୍ପ ପକାଇଲି। ଆ ଦେହରେ କିନ୍ତୁ ପକାଇ ନେବା ସୋରିଷ ତେଲ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଭର୍ତ୍ତା ବି ଆମର ରେଡ଼ି ହେଇଗଲାଣି। ଜିରା ଗୁଣ୍ଡ ଏବଂ ଅଳ୍ପ କିଛି ଧନିଆ ପତ୍ର ପକାଇ ନେବି। ଭଲ ଭାବରେ ମଧ୍ୟ ମୁଁ ଗୋଳେଇ ନେଇଛି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରିନେବା। ସେଇ କଡ଼େଇରେ ପକାଇ ନେବି ତେଲ, ଜିରା। ଏବେ ଭେଣ୍ଡି ଯାକ ମଧ୍ୟ ପକାଇ ନେବି। ଭେଣ୍ଡିଟାକୁ ମୁଁ ଟିକେ କାଟି ନେଇଛି, ଟିକେ ଭାଜି ନେବା। ଆର କିନ୍ତୁ ଭେଣ୍ଡିଟା ବହୁତ ନାଳୁଆ, ଟିକେ ଭାଜି ନେଲେ ହାଲକା ଟିକେ ତାର ଯେଉଁ ନାଳୁଆ ଅଂଶଟା କମିଯିବ। ଏବେ ପକାଇ ନେଲି ସ୍ୱାଦ ଅନୁସାରେ ଲୁଣ। ଆକୁ ବି ମଧ୍ୟ ଏକଦମ ଲୋ ଫ୍ଲେମ୍ରେ ଏଭଳି ଭାବରେ ଟିକେ ଭାଜିବାକୁ ହେବ। ଦେଖନ୍ତୁ, ଏଇ ଖଡ଼ିକା ସାହାଯ୍ୟରେ ମଧ୍ୟ ମୁଁ ଚକଟି ନେଉଛି। ଏ ବି ଆମର ହେଇଗଲାଣି। ଆକୁ ମଧ୍ୟ ଗୋଟେ ପ୍ଲେଟ୍କୁ ବାହାର କରି ଆଣୁଛି। ଏବେ ଦେଖନ୍ତୁ, ଆମର 5 ପ୍ରକାର ଭର୍ତ୍ତା ରେଡ଼ି ହେଇଗଲାଣି। ପଣସ ମଞ୍ଜି ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭର୍ତ୍ତା, ବାଇଗଣ ଭର୍ତ୍ତା ଏବଂ ଭେଣ୍ଡି ଭର୍ତ୍ତା। ତେବେ ଗୋଟେ ଥାଳିକୁ ମଧ୍ୟ ମୁଁ ବାଢ଼ି ନେଇଛି, ଦେଖନ୍ତୁ, ଖାଇବା ପାଇଁ। ଦେଖନ୍ତୁ, ଏ ହେଉଛି ଭେଣ୍ଡି ଭର୍ତ୍ତା, ଆଳୁ ଭର୍ତ୍ତା, ପଣସ ମଞ୍ଜି ଭର୍ତ୍ତା, ବାଇଗଣ ଭର୍ତ୍ତା, ପୋଟଳ ଭର୍ତ୍ତା, ଶାଗ ଭଜା, ଭାତ ଏବଂ ଡାଲି, ମିଠା, ଆମ୍ବ, ପାମ୍ପଡ଼, ଲେମ୍ବୁ।
ତ ଏ କିନ୍ତୁ ହେଇଗଲାଣି ଆଜିର ଲଞ୍ଚ ଥାଳି। ଏ କିନ୍ତୁ ସବୁ ମୋ ପସନ୍ଦର ଆଇଟମ୍ ଆଜି ମୁଁ ରୋଷେଇ କରିଛି। ଦେଖନ୍ତୁ, ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।